ତ ଆପଣମାନେ ଜାଣିଗଲେ। ଅନ୍ୟପଟେ ରାତି 2ଟାରେ ପାକିସ୍ତାନର ନେତାମାନେ କ'ଣ ପାଇଁ ବିଳିବିଳଉଛନ୍ତି? ରାତିରେ ନ ଶୋଇଲେ ଦେହ ଖରାପ ହେଇଯିବ, କିନ୍ତୁ ଏମାନେ କ'ଣ ପାଇଁ ରାତିରେ ଶୋଉନାହାନ୍ତି? କୌଣସି ଇଣ୍ଟେଲିଜେନ୍ସର ଖବର ଏମାନଙ୍କ ପାଖରେ ନାହିଁ। ଡର ଅଛି ଯେ ରାତିରେ ଆକ୍ରମଣ ହେଇଯିବ କି? ରାତିରେ ଯଦି ଶୋଇଥିବା, ଶୋଇଲା ବେଳେ ମରିବା ପାଇଁ ପଡ଼ିବ। ସେଇଥିପାଇଁ ସୂଚନା ମନ୍ତ୍ରୀ ଆସି ପ୍ରେସ୍ କନଫରେନ୍ସ କରିଦେଲେ। ରାତି 1:50ରେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ମତାମତ ଆସିଲା ଯେ ମୁଁ ସାମ୍ବାଦିକ ସମ୍ମିଳନୀ କରିବି। ତାପରେ ରାତି 2ଟାରେ ସାମ୍ବାଦିକ ସମ୍ମିଳନୀ କଲେ। ପୁଣି ଥରେ ରାତି 3ଟା 15ରେ ଏକ୍ସରେ ନିଜର ମତାମତ ରଖିଲେ। କେବଳ ଇଏ ଚେତି ନଥିଲେ, ଅନେକ ଗୁଡ଼ିଏ ମନ୍ତ୍ରୀ ରାତିରେ ଶୋଇ ହିଁ ନଥିଲେ। ନିଜ ନିଜ ଘରେ, ନିଜ ନିଜ ଅଫିସରେ ଅପେକ୍ଷା କରିଥିଲେ ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବ କି। ଏମିତି ଇଣ୍ଟେଲିଜେନ୍ସ ରହିଛି, ଯୋଉ ଇଣ୍ଟେଲିଜେନ୍ସ କି କିଛି ଖବର ପାଏ ନାହିଁ। ଆମେ ପହଲଗାମକୁ ନେଇକରି ମଧ୍ୟ ଅନେକ ତଥ୍ୟ ଦେଇଛୁ। ପହଲଗାମରେ ଭାରତର ଇଣ୍ଟେଲିଜେନ୍ସ ଫେଲିୟର ହୋଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପାକିସ୍ତାନର ଇଣ୍ଟେଲିଜେନ୍ସ ସବୁଠାରୁ ଦୁର୍ବଳ। ଭାରତରେ କ'ଣ ଘଟୁଛି ସେ ଜାଣିନାହିଁ, କେବଳ ଏତିକି ଜାଣିଛି କିଛି ଗୋଟିଏ ଘଟଣା ଘଟୁଛି। ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଅନେକ ଗୁଡ଼ିଏ ଆଶା କରି ବସିଥିଲେ, ସେଇ ଆଶା ମଧ୍ୟ ଚୁରମାର ହେଇଯାଇଛି। ରାତି 2ଟା ବେଳେ ଆଜି ରାତିରେ ବିଳିବିଳେଇଲେ ମଧ୍ୟ କିଛି ହବ ନାହିଁ। ରାତିରେ କୋଉ ସମୟରେ କେମିତି ଆକ୍ରମଣ ହବ ତାହା କେବଳ ଭାରତ ସେନା ହିଁ ଜାଣିଛନ୍ତି, ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଯୁଦ୍ଧ ହୁଏ, ଯଦି କୌଣସି ପ୍ରକାର ଖରାପ ପରିସ୍ଥିତି ହୁଏ, ଯଦି ପାକିସ୍ତାନ ଆଗ ଚଲା ହୋଇ କୌଣସି ଖରାପ ସ୍ଥିତି କରେ, ଯଦି ପାକିସ୍ତାନ କିଛି କଥା ନ ଭାବି ପରମାଣୁ ଅସ୍ତ୍ର ପ୍ରୟୋଗ କରିବା କଥା ଭାବେ, ତାହେଲେ ପାକିସ୍ତାନ ଏମିତି ଦିଶିବ। ଆପଣଙ୍କୁ ଲାଗୁଥିବ ଯେ କେମିତି ଦିଶିବ ପାକିସ୍ତାନ। ମୁଁ ଆପଣଙ୍କୁ ମ୍ୟାଜିକ ୱାଲ୍ ମାଧ୍ୟମରେ ବୁଝେଇଦେବି ଯେ ପାକିସ୍ତାନ ଯଦି କିଛି ଭୁଲ କରେ ତାହେଲେ କେମିତି ଦିଶିବ। ପାକିସ୍ତାନ ଆଉ ରହିବ ନାହିଁ, ଏଥିରେ ପୁରା ସ୍ପଷ୍ଟତା ଆସିଗଲା। ଦେଖିନିଅନ୍ତୁ ଏ ସ୍କ୍ରିନ୍, ଏଇ ଚିତ୍ର ହବ ପାକିସ୍ତାନର। ଦର୍ଶକ ବନ୍ଧୁ, ଶେଷରେ ଏମିତି ଦିଶିବ ପାକିସ୍ତାନ। କେମିତି ଦିଶିବ ପାକିସ୍ତାନ? ବିଲକୁଲ ଆଉ ଗୋଟିଏ ଦେଶ ହୋଇ ରହିବ ନାହିଁ। କେତେ ଖଣ୍ଡରେ ପରିଣତ ହେଇଯିବ? 1, 2, 3, 4, 5। ପାକିସ୍ତାନ ପ୍ରାୟ 5 ଖଣ୍ଡରେ ପରିଣତ ହେଇଯିବ। 5 ଖଣ୍ଡରେ ପରିଣତ ହେଇଯାଇଥିବା ପାକିସ୍ତାନକୁ ଦେଖିଲା ବେଳକୁ ଆମକୁ ଟିକେ ଖୁସି ଲାଗିପାରେ। ଯେଉଁ ପାକିସ୍ତାନ କହୁଥିଲା ଯେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ଶେଷରେ ସେଇ ପାକିସ୍ତାନ କୋଉ ପରିସ୍ଥିତିକୁ ଗତି କରିବ ଦେଖନ୍ତୁ। ପ୍ରଥମେ କୁହାଯାଉଛି, ଯଦି ପାକିସ୍ତାନ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନିଏ, ତାହେଲେ ପ୍ରଥମେ ବଲୁଚିସ୍ତାନ ପଟୁ ହିଁ ଆକ୍ରମଣ ହବ ଆଉ ଇଣ୍ଡିପେଣ୍ଡେଣ୍ଟ ବଲୁଚିସ୍ତାନ ହେଇଯିବ। କୁହାଯାଉଛି ଇଣ୍ଡିପେଣ୍ଡେଣ୍ଟ ବଲୁଚିସ୍ତାନ, ବଲୁଚିସ୍ତାନ କହିବ ଆମକୁ ଅଲଗା କରିଦିଅ। ତାପରେ ଯଦି ପାକିସ୍ତାନ କୌଣସି ପ୍ରକାର ଭୁଲଭାଲ କିଛି କରେ, ବଲୁଚିସ୍ତାନ କେବଳ ଅଲଗା ହେବ ନାହିଁ, ଏହି ସ୍ଥାନରେ ଆଫଗାନିସ୍ତାନ ଲୁଚି ବସିଛି। କୋଉ ସମୟରେ ପାକିସ୍ତାନ ଟିକିଏ ଦୁର୍ବଳ ହବ ଆଉ ପାକିସ୍ତାନ ଉପରେ ଆକ୍ରମଣ ହବ, ଏହି ସ୍ଥାନକୁ ରିୟୁନାଇଟେଡ୍ ୱିଥ୍ ଆଫଗାନିସ୍ତାନ, ଏହି ସ୍ଥାନକୁ ନେଇଯିବ ଆଫଗାନିସ୍ତାନ, କହିବ ଯେ ଆମ ସହିତ ମିଶିଯାଅ ଏବଂ ଏମାନେ ସମସ୍ତେ ଖୁସିରେ ମିଶି ଯାଇପାରନ୍ତି। ତାଲିବାନୀ ମାନଙ୍କ ଆକ୍ରମଣ ପରେ ପାକିସ୍ତାନର ଏଇ ଅଂଶ ମିଶିବାରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଅନ୍ୟପଟେ ଏଇ ଯୋଉ ଅଞ୍ଚଳକୁ ସିନ୍ଧୁ ବୋଲି କହୁଛି, ସେଇ ସ୍ଥାନରେ ମଧ୍ୟ ଏବେ ଅନେକ ଗୁଡ଼ିଏ କଥାବାର୍ତ୍ତା ଚାଲିଛି। ଲୋକମାନେ ବିଦ୍ରୋହ କରୁଛନ୍ତି ପାକିସ୍ତାନ ବିରୁଦ୍ଧରେ। କୁହାଯାଉଛି ଯଦି ଯୁଦ୍ଧ ହୁଏ ତାହେଲେ ଏହା ଇଣ୍ଡିପେଣ୍ଡେଣ୍ଟ ସିନ୍ଧ ହେଇଯାଇପାରେ ଆଉ ପାକିସ୍ତାନ ଭିତରେ ରହିବ ନାହିଁ। ଭାରତର ଶକ୍ତି ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇଯିବ ପାକିସ୍ତାନ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଅଞ୍ଚଳଟି ଇଣ୍ଡିପେଣ୍ଡେଣ୍ଟ ପଞ୍ଜାବ ବି ହେଇଯାଇପାରେ, କୌଣସି ଦ୍ୱନ୍ଦ୍ୱ ନାହିଁ ଏଥିରେ। ପ୍ରାୟ ପାକିସ୍ତାନ ଅଲଗା ଅଲଗା ହେଇଯିବ। ଆଉ ଏଇ ଅଞ୍ଚଳଟି ତ ଏବେ ବି ଭାରତର ଇଏ ଲୋକମାନେ କହୁଛନ୍ତି ଆମର, ପିଓକେକୁ ତ ଆମେ ଛାଡ଼ିବୁ ନାହିଁ। ଅମିତ ଶାହ କହିଥିଲେ ପିଓକେ ଆମର, ଯୁଦ୍ଧ ହେଲେ ପିଓକେରେ ଭାରତ ମାନଚିତ୍ର ଲାଗିବ। ପାକିସ୍ତାନ ଅକୁପାଏଡ କାଶ୍ମୀର ସିଧାସଳଖ ଭାବରେ ଭାରତରେ ମିଶିଯିବ। ଆଉ ଥରେ ଦେଖିନିଅନ୍ତୁ ପାକିସ୍ତାନ କେମିତି ଦିଶିବ। ବଲୁଚିସ୍ତାନ ଅଲଗା ହେଇଯିବ, କହିବ ଆମେ ଆପଣଙ୍କ ସହିତ ରହିବୁ ନାହିଁ, ବଲୁଚିସ୍ତାନ ଇଣ୍ଡିପେଣ୍ଡେଣ୍ଟ ବଲୁଚିସ୍ତାନ ହୋଇଯିବ। ଅନ୍ୟପଟେ ଇଣ୍ଡିପେଣ୍ଡେଣ୍ଟ ସିନ୍ଧ ହେଇଯିବ, ସେଠି ବି ଚାଲିଛି ଏବେ ଆଲୋଚନା। ଅନ୍ୟପଟେ ଏଇ ଅଞ୍ଚଳଟି ଇଣ୍ଡିପେଣ୍ଡେଣ୍ଟ ପଞ୍ଜାବ ହେଇଯିବ। ପାକିସ୍ତାନ ତ ଆମର ହିଁ, ଆମେ ଏବେ ବି କହୁଛୁ ପାକିସ୍ତାନ ଅକୁପାଏଡ କାଶ୍ମୀର ଆମର, ଏଇ ଅଞ୍ଚଳଟି ଭାରତ ପ୍ରବେଶ କରିବ ଏବଂ ଆମେ ସମ୍ପୂର୍ଣ୍ଣ କାଶ୍ମୀରକୁ ଦେଖିବୁ। ଅନ୍ୟପଟେ ଆଫଗାନିସ୍ତାନ ଲୁଚି ବସିଛି ଏଇ ଅଞ୍ଚଳ ନେବା ପାଇଁ। ପାକିସ୍ତାନର ଯଦି କୌଣସି ପ୍ରକାରରେ ବଞ୍ଚିବାର ଅଛି, ତାହେଲେ ପାକିସ୍ତାନକୁ ପ୍ରଥମେ ଆତ୍ମସମର୍ପଣ କରିବା ପାଇଁ ପଡ଼ିବ, ଆତଙ୍କବାଦୀମାନଙ୍କୁ ଖୋଜି ଭାରତକୁ ଦେଇଦେବା ପାଇଁ ପଡ଼ିବ ଏବଂ ୟୁନାଇଟେଡ୍ ନେସନ ଆଗରେ ହାତ ଯୋଡ଼ି କହିବା ପାଇଁ ପଡ଼ିବ ଯେ ଆମେ ଆଉ ଆତଙ୍କବାଦକୁ ପ୍ରଶ୍ରୟ ଦେବୁ ନାହିଁ। ନହେଲେ ଏମିତି ଦିଶିବ, ପାକିସ୍ତାନ ଅଲଗା ଅଲଗା ହୋଇଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ। ଆଜି ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟି ବୈଠକ। ଦ୍ୱିତୀୟ ଥର ସିସିଏସ୍, ତାପରେ ସିସିପିଏ, ତାପରେ ସିସିଇଏ ଏବଂ ତାପରେ କ୍ୟାବିନେଟ୍ ବୈଠକ। ଏବଂ କ୍ୟାବିନେଟ୍ ବୈଠକ ପରେ ପୁଣି ଥରେ ଅମିତ ଶାହା, ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଗୁପ୍ତ ବୈଠକ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପଲିଟିକାଲ ଆଫେୟାରର ବି ମିଟିଂ ଚାଲିଥିଲା, ଇକୋନୋମିକ ଆଫେୟାରର ବି ମିଟିଂ ଚାଲିଥିଲା। କ୍ୟାବିନେଟରେ ଅନ୍ୟ ନିଷ୍ପତ୍ତି ତ ନିଆଗଲା, କିନ୍ତୁ ଯୁଦ୍ଧ ସମ୍ପର୍କରେ ମଧ୍ୟ ବଡ଼ ପ୍ଲାନ୍ କରାଗଲା ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ମୋର ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେନାର ପ୍ଲାନ୍ ଫାଇନାଲ। ଆପଣଙ୍କ ମନରେ କାଲିଠାରୁ ସେଇ ପ୍ରଶ୍ନ ଆସୁଥିବ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଯାଉଛି, ଯେ ଫ୍ରି ହ୍ୟାଣ୍ଡ ମାନେ କ'ଣ? ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଫ୍ରି ହ୍ୟାଣ୍ଡ କ'ଣ ଦେଇଦେଲେ? ଫ୍ରି ହ୍ୟାଣ୍ଡ ମାନେ କ'ଣ କରିପାରିବେ ସେମାନେ? ସେମାନେ କୋଉ ସ୍ଥାନରେ କ'ଣ କରାଯିବ, ସମୟ ଏବଂ ସ୍ଥାନ ନିର୍ଦ୍ଧାରଣ କରିବେ, ଏକଥା କାହିଁକି କୁହାଗଲା? ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନକୁ ଆସୁଛି, ତାର ଅର୍ଥ ହେଉଛି ସେନାର ପ୍ଲାନ୍ ଫାଇନାଲ ହେଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଖବର ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାଙ୍କର ପ୍ରତ୍ୟେକ କଥାରେ କନଭିନ୍ସ ହେଇସାରିଛନ୍ତି। କନଭିନ୍ସ ହେବା ପାଇଁ ତାଙ୍କୁ କିଛି ସମୟ ଲାଗିପାରେ ଏବଂ ଯୁଦ୍ଧ ଏମିତି 6 ଦିନ 7 ଦିନରେ ହୁଏ ନାହିଁ। ଟିଭିରେ ଗର୍ଜନ କଲେ ମଧ୍ୟ ଯୁଦ୍ଧ ହୁଏ ନାହିଁ। ଯୁଦ୍ଧ ପାଇଁ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ ଏବଂ ସେ ଷ୍ଟ୍ରାଟେଜି ଫାଇନାଲ ହେଇଯାଇଛି, ଏ ତଥ୍ୟ ମଧ୍ୟ ଦିଆଯାଉଛି। ମୁଁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ ତାଙ୍କର ଟିମ୍ରେ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। ତାଙ୍କର ନୂଆ ଟିମ୍ରେ ପାକିସ୍ତାନକୁ ଧ୍ୱଂସ କଲା ଭଳି ଅନେକ ଲୋକଙ୍କୁ ରଖାଯାଇଛି, ଯେଉଁମାନେ 71ରେ ମଧ୍ୟ ଷ୍ଟ୍ରାଟେଜିକ ପାର୍ଟନର ରହିଥିଲେ, 1999ରେ ମଧ୍ୟ କାର୍ଗିଲ ଯୁଦ୍ଧରେ ବଡ଼ ବଡ଼ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ କିଛି ନୂଆ ବ୍ୟକ୍ତିତ୍ୱଙ୍କୁ ରଖାଯାଇଛି, ଯେଉଁମାନେ କି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଅତ୍ୟାଧୁନିକ କାର୍ଯ୍ୟଶୈଳୀ ସହିତ କାର୍ଯ୍ୟ କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସେନାର ପ୍ଲାନ୍ ଫାଇନାଲ ବୋଲି ମୁଁ କାହିଁକି କହୁଛି? କୁହାଯାଉଛି ଅଜିତ ଡୋଭାଲ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଟିମ୍ରେ ପରିବର୍ତ୍ତନ କରିଛନ୍ତି ଏବଂ ଏଇ ଯୁଦ୍ଧର ଟିମ୍ରେ କିଏ କିଏ ଅଛନ୍ତି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଜିତ ଡୋଭାଲ ଏଥିରେ ବଡ଼ ଷ୍ଟ୍ରାଟେଜିକ ପାର୍ଟନର ଅଛନ୍ତି। ଅନ୍ୟପଟେ ତିନି ସେନାର ମୁଖ୍ୟ ମଧ୍ୟ ଏଥିରେ ରହିଛନ୍ତି। ଅନ୍ୟପଟେ ରର ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ଅଣାଯାଇଛି। ମିଷ୍ଟର ଆଲୋକ ଯୋଶୀଙ୍କୁ ଅଣାଯାଇଛି, ପୂର୍ବତନ ରର ଅଧ୍ୟକ୍ଷ। ସେ ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରିଥାଇ ପାରନ୍ତି ଅଜିତ ଡୋଭାଲଙ୍କ ସହିତ ମିଶି। ଅନ୍ୟପଟେ ତିନି ସେନାର ପୂର୍ବତନ ଅଫିସର, ଜଳ, ସ୍ଥଳ ଏବଂ ଆକାଶ, ଏହି ତିନି ପଥରେ ପାକିସ୍ତାନକୁ ମାତ ଦେବା ପାଇଁ ପୂର୍ବତନ ତିନି ସେନାର ଅଫିସରଙ୍କୁ ଏଥିରେ ରଖାଯାଇଛି। ଅନ୍ୟପଟେ ଏଥିରେ ଜଣେ ପୂର୍ବତନ ରିଟାୟାର୍ଡ ଆଇପିଏସ୍ ଅଫିସର ଏବଂ ଆଉ ଜଣେ ରିଟାୟାର୍ଡ ଆଇଏଫଏସ୍ ଅଫିସରଙ୍କୁ ମଧ୍ୟ ରଖାଯାଇଛି। ଏ ଟିମ୍କୁ ଟିକେ ଜାଣି ନିଅନ୍ତୁ। ଯେତେବେଳେ ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଇଛି ବୋଲି କୁହାଯାଇଛି ଏବଂ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, ଏବେ ତମେ ସମୟ ସ୍ଥିର କର, ଏବେ ତମେ ସ୍ଥାନ ସ୍ଥିର କର, ଏବେ ତମେ ତାରିଖ ସ୍ଥିର କର, ଏବେ ମୋ ଉପରେ କିଛି ନାହିଁ। ଏହି ସମୟରେ ରଣନୀତି ଏଇମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଅଜିତ ଡୋଭାଲ ତିନି ସେନା ମୁଖ୍ୟ, ରର ପୂର୍ବତନ ଅଧ୍ୟକ୍ଷ, ତିନି ସେନାର ପୂର୍ବତନ ଅଫିସର ଏବଂ ଜଣେ ଆଇପିଏସ୍ ଏବଂ ଜଣେ ଆଇଏଫଏସ୍, ଯେଉଁମାନେ କି ପୂର୍ବତନ ଆଇପିଏସ୍ ଏବଂ ଆଇଏଫଏସ୍ ହିସାବରେ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ରଣନୀତି ଗୁଡ଼ିକ ପାଇଁ ଆମେ 1971 ଏବଂ 99ରେ ଜିତିଥିଲୁ ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ରଣନୀତିକୁ ଆମେ ମାତ ମଧ୍ୟ ଦେଇଛୁ। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ